ବିଘ୍ନହର୍ତ୍ତା ଗଣେଶଙ୍କୁ ନେଇ ଅନେକ କାହାଣୀ ରହିଛି, ଯାହା ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ମଧ୍ୟ। ଭଗବାନ ଗଣେଶ ହେଉଛନ୍ତି ସର୍ବପ୍ରଥମେ ପୂଜା ପାଉଥିବା ପ୍ରଭୁ। ସେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର। ତାଙ୍କ ପୂଜା ବାଧା ବିଘ୍ନକୁ ନଷ୍ଟ କରେ ବୋଲି କୁହାଯାଏ। ଭଗବାନ ଗଣେଶଙ୍କ ବାହନ ହେଉଛି ମୂଷା। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ପ୍ରଭୁଙ୍କ ବାହନ କାହିଁକି ମୂଷା ହେଲେ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ଆକର୍ଷଣୀୟ କାହାଣୀ। ଭଗବାନ ଗଣେଶ ବିଘ୍ନହର୍ତ୍ତା ଭାବରେ ଜଣାଶୁଣା ଏବଂ ପ୍ରଥମ ପୂଜା କରାଯାଉଥିବା ଭଗବାନ ହେଉଛନ୍ତି ଗଜାନନ। ସମସ୍ତ ଦେବାଦେବୀଙ୍କ ମଧ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଭଗବାନ ଗଣେଶଙ୍କର ଏକ ବିଶାଳ ଶରୀର ଅଛି, କିନ୍ତୁ ତାଙ୍କର ବାହନ ହେଉଛି ଏକ ମୂଷା। ଭଗବାନ ଗଣେଶଙ୍କ ବାହନ ମୂଷା ହେବା ପଛରେ ଶାସ୍ତ୍ରରେ ପ୍ରଚଳିତ କିଛି କାହାଣୀ ଅଛି। ପୁରାଣରେ ଉଲ୍ଲେଖିତ ଏକ କାହାଣୀ ଅନୁସାରେ ଗଜାସୁର ନାମକ ଏକ ରାକ୍ଷସ କଠୋର ତପସ୍ୟା କରି ଭଗବାନ ଶିବଙ୍କଠାରୁ ଏକ ଆଶୀର୍ବାଦ ପାଇଥିଲେ ଯେ ସେ ଅମର ହୋଇଯିବେ। ଏହି ଆଶୀର୍ବାଦ ସହିତ ଗଜାସୁର ତିନି ଲୋକର ତାଣ୍ଡବ ସୃଷ୍ଟି କରିବାକୁ ଲାଗିଲା। ତାଙ୍କର ଅହଙ୍କାର ଏତେ ବଢ଼ିଗଲା ଯେ ସେ ନିଜକୁ ସର୍ବଶକ୍ତିମାନ ଭାବିବାକୁ ଲାଗିଲେ। ଯେତେବେଳେ ତାଙ୍କର ଅତ୍ୟାଚାର ଅସହ୍ୟ ହୋଇଗଲା, ଭଗବାନ ଶିବ ତାଙ୍କ ପୁତ୍ର ଗଣେଶଙ୍କୁ ତାଙ୍କ ପରାସ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ଏଥିରେ ଗଣେଶ ଗଜାସୁର ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ। ପରାସ୍ତ ହେବା ପରେ ଗଜାସୁର ଗଣେଶଙ୍କ ଶରଣ ନେଇଥିଲେ ଏବଂ ତାଙ୍କ ପ୍ରତି ତାଙ୍କର ଭକ୍ତି ପ୍ରକାଶ କରିଥିଲେ। ପ୍ରାୟଶ୍ଚିତ ପାଇଁ ଗଜାସୁର ନିଜକୁ ଏକ ଛୋଟ ମୂଷାରେ ରୂପାନ୍ତରିତ କରିଥିଲେ ଏବଂ ଗଣେଶଙ୍କ ବାହନ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗଣେଶ ତାଙ୍କ ଭକ୍ତିକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ତାଙ୍କର ବାହନ ଭାବରେ ବାଛିଥିଲେ। ଏହିପରି ଗଜାସୁର ଏକ ମୂଷା ହୋଇ ଗଣେଶଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଗଣେଶ ପୁରାଣ ଅନୁସାରେ କୌଚ ନାମକ ଜଣେ ଗନ୍ଧର୍ବ ଥରେ ଋଷି ବାମଦେବଙ୍କୁ ଅପମାନିତ କରିଥିଲେ। କୌଚ ଋଷିଙ୍କ ଆଶ୍ରମରେ ଅନୁପଯୁକ୍ତ ବ୍ୟବହାର କରିଥିଲେ, ଯାହାଫଳରେ ବାମଦେବ ତାଙ୍କୁ ଏକ ବିରାଟ ମୂଷା ହେବାକୁ ଅଭିଶାପ ଦେଇଥିଲେ। ଏହି ମୂଷା ଏତେ ବିଶାଳ ଏବଂ ଏତେ ଶକ୍ତିଶାଳୀ ଥିଲା ଯେ ଏହା ପର୍ବତ, ଜଙ୍ଗଲ ଏବଂ ଗ୍ରାମଗୁଡ଼ିକୁ ଧ୍ୱଂସ କରିବାକୁ ଲାଗିଲା। ଏହା ସହିତ ଏହା ଋଷି ପରାଶରଙ୍କ ଆଶ୍ରମକୁ ଆସିଲା, ଯେଉଁଠାରେ ଏହା ତାଣ୍ଡବ ସୃଷ୍ଟି କରିବାକୁ ଲାଗିଲା। ଋଷି ପରାଶରଙ୍କ କୁଡ଼ିଆରେ ରଖାଯାଇଥିବା ସମସ୍ତ ପାତ୍ର ଭାଙ୍ଗି ପକାଇଲା ଏବଂ ଶାସ୍ତ୍ରଗୁଡ଼ିକୁ କାମୁଡ଼ି ଛିଣ୍ଡାଇ ଦେଲା। ମୂଷାର ଏହି କାର୍ଯ୍ୟରେ ଋଷି ବହୁତ ବିରକ୍ତ ହୋଇଗଲେ। ସେ ଏହାର ଭୟ ଦୂର କରିବା ପାଇଁ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଭଗବାନ ଗଣେଶ ମୂଷା ସାମ୍ନାକୁ ଆସିଲେ, ସେ ପାତାଳ ଲୋକକୁ ଦୌଡ଼ି ପଳାଇଗଲା। ଭଗବାନ ଗଣେଶ ତାକୁ ଧରିବା ପାଇଁ ଏକ ଫାଶ ପକାଇଲେ। ଫାଶ ମୂଷାରେ ପଛେ ପଛେ ପାତାଳ ଲୋକକୁ ଗଲା। ଫାଶ ପ୍ରଭାବରେ ମୂଷା ଅଚେତ ହୋଇଗଲା। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ତାଙ୍କ ସମ୍ମୁଖରେ ଭଗବାନ ଗଣେଶଙ୍କୁ ପାଇଲେ। ସେ ଭୟଭୀତ ହୋଇଗଲେ ଏବଂ ତାଙ୍କ ଜୀବନ ପାଇଁ ଭିକ୍ଷା ମାଗିବାକୁ ଲାଗିଲେ। ଭଗବାନ ଗଣେଶ ତାଙ୍କୁ କ୍ଷମା କରିଦେଲେ ଏବଂ ତାଙ୍କୁ ଏକ ବର ମାଗିବାକୁ କହିଲେ। ଏହା ଉପରେ ମୂଷା ପାଲଟି ଯାଇଥିବା ଗନ୍ଧର୍ବ ଅହଙ୍କାର ଦେଖାଇ ଭଗବାନ ଗଣେଶଙ୍କୁ କହିଲେ ଯେ ମୁଁ ଆପଣଙ୍କଠାରୁ କୌଣସି ବର ଚାହୁଁନାହିଁ,